ସାଇରାମ।
ଚେନ୍ନାଇରୁ ଲୁଚି ଲୁଚି ଫ୍ଲାଇଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବାବୁସାନ ଏବଂ ଭୁବନେଶ୍ୱରରୁ ଡାଇରେକ୍ଟ ତାଙ୍କର ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖ ଘରକୁ ଯାଇଛନ୍ତି ଏବଂ ସେଠାରେ ଯାଇ ପ୍ରତିକ୍ରିୟା ରଖିଛନ୍ତି ବାବୁସାନ ମହାନ୍ତି। ତେବେ ବାବୁସାନ କ'ଣ ପ୍ରତିକ୍ରିୟା ରଖିଲେ, ଆସନ୍ତୁ ଜାଣିବା। ତେବେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ସ୍ତ୍ରୀ ତୃପ୍ତି ପୁରା ଖପ୍ପା ହୋଇଯାଇଥିଲେ ଏବଂ ବାବୁସାନ ଆଜି ଚେନ୍ନାଇରୁ ଭୁବନେଶ୍ୱର ପହଞ୍ଚିଛନ୍ତି ଏବଂ ଚେନ୍ନାଇରେ ଯାଇଥିବା ଏନଗେଜମେଣ୍ଟରେ ମଧ୍ୟ ଯୋଗ ଦେଇନଥିଲେ। ତେବେ ଚେନ୍ନାଇରୁ ଆଜି ବାବୁସାନ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚିଲା ପରେ ଏବେ ବାବୁସାନ ମହାନ୍ତି ଘରକୁ ଯାଇଛନ୍ତି, ବରମୁଣ୍ଡା ସ୍ଥିତ ଘରକୁ, ଏବଂ ସେଠାରେ ଯାଇ ଥିବାର ଦେଖିବାକୁ ମିଳିଛି ଏବଂ ସେ କହିଛନ୍ତି ଯେ ମୁଁ ଘରକୁ ଯାଉଛି ମୋର ବାପା ମାଆଙ୍କୁ ଦେଖା କରିବା ପାଇଁ ଏବଂ ତାଙ୍କ ସହିତ କଥା ହେଲା ପରେ ମୁଁ ଯାଇ ଆପଣମାନଙ୍କୁ ସାମ୍ନାକୁ ଆସିବି ଏବଂ କିଛି କହିବି। ତେବେ ବାବୁସାନ ମହାନ୍ତିଙ୍କୁ ସ୍ତ୍ରୀ ତୃପ୍ତିଙ୍କ ଅନୁସାରେ ଗାଡ଼ି କରୁଥିଲା ପୋଲିସ ଏବଂ ସେ କହିଥିଲା ଯେ ପୋଲିସଙ୍କ କହିବା ଅନୁସାରେ ତାଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ତାଙ୍କୁ ହାଜର ହେବାକୁ ମଧ୍ୟ କୁହାଯାଇଥିଲା। ତେବେ ବାବୁସାନ ମହାନ୍ତିଙ୍କୁ ହାଜର ହେଇଥିଲେ ଏବଂ ହାଜର ହୋଇଛନ୍ତି ଆଜି ଏବଂ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଲା ପରେ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଦେଖା କରିବାକୁ ଯିବେ ଏବଂ ତାପରେ ହିଁ ପୋଲିସ କତିକି ଯିବାର ସୂଚନା ରହିଛି। ତେବେ ବାବୁସାନ ପହଞ୍ଚିଲା ପରେ ଘର ଆଗରେ ବାଉନ୍ସରମାନଙ୍କ ଭିଡ଼ ଦେଖିବାର ମିଳିଛି ଏବଂ ବାଉନ୍ସରମାନେ କୌଣସି ମିଡ଼ିଆ ଭାଇମାନଙ୍କୁ ପୂରେଇ ଦେଉନଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ବାବୁସାନ ବାହୁଡ଼ାରେ ଏବେ ଓଡ଼ିଶାବାସୀ ବେଶ ଖୁସି ଏବଂ ଫ୍ୟାନ୍ମାନଙ୍କ ଅପିଲ ରଖି ବାବୁସାନ ପୁଣି ବାହୁଡ଼ିଲେ ଏବଂ ବାବୁସାନ ଦେଖାଯାଉ ଆଗକୁ କିଭଳି ପଦକ୍ଷେପ ନେଉଛନ୍ତି ଏବଂ ମିଡ଼ିଆ ସାମ୍ନାରେ ଆସି କ'ଣ କହୁଛନ୍ତି। ବାବୁସାନ କହିଛନ୍ତି ତାଙ୍କ ମା ବାପାଙ୍କୁ ଦେଖି ସାରିଲା ପରେ ପ୍ରତିକ୍ରିୟା ରଖିବେ, ତାହା ଏବେ ଅପେକ୍ଷାର ବିଷୟ।